ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ, ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାୟଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି, ଖପରା ଖୋଲ, ଫଟାଫଟି ଆମ ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ।
ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ମହାପାତ୍ର।
ସୁଭଦ୍ରା। ଯୋଉ ଏବେ ହୋଟେଲଟା କୋଉଠୁ ଫିଟେଇଲେ?
ଆଜି ଠାରୁ ଆରମ୍ଭ ହେଲା ଆମ ହୋଟେଲ। ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଆମେ ଗୋଟେ ନୂଆ ପଥ ଆରମ୍ଭ କଲୁ। ତା ନାମ ଗୋଟେ ଅନ୍ନପୂର୍ଣ୍ଣା ମୋଟର୍ସ। ଅନ୍ନପୂର୍ଣ୍ଣା ମୋଟର୍ସ ଥିଲା, ଏଇଟା ଅନ୍ନପୂର୍ଣ୍ଣା ହୋଟେଲ ହେଲା।
ହୋଟେଲ ନାଁଟା କଣ ରଖିଛନ୍ତି?
ଅନ୍ନପୂର୍ଣ୍ଣା ହୋଟେଲ।
ଅନ୍ନପୂର୍ଣ୍ଣା ହୋଟେଲ। ଲୋକେସନ କୋଉଠି?
ଚର୍ଚ୍ଚିକା ମନ୍ଦିର ତଳ ବାଙ୍କି।
ଚର୍ଚ୍ଚିକା ମନ୍ଦିର ତଳ ବାଙ୍କି।
ମା ଚର୍ଚ୍ଚିକା ମନ୍ଦିର ତଳ ବାଙ୍କି।
ତଳ ବାଙ୍କି। ଆଉ ଏଠି ଭାଇନା ଖାଇବାକୁ କେତେବେଳେ କଣ ଟାଇମ କେମିତି କଣ?
ଟାଇମ୍ ଆଜ୍ଞା 11ଟାରୁ ମିଲ୍ ବାହାରୁଛି। ଭେଜ୍ ହେଉଛି, ଭେଜ୍ ଲୋକଙ୍କ ପାଇଁ ଭେଜ୍ ମିଲ୍, ଆମିଷ ଲୋକଙ୍କ ପାଇଁ ଆମିଷ ମିଲ୍। ତେଣୁ ଏମିତି ଆମର ସମସ୍ତଙ୍କ ପାଇଁ ସୁବିଧା ଅଛି। ରାତି ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ଚାଲିବ।
ରାତି 10ଟା ପର୍ଯ୍ୟନ୍ତ ଫିଟା ରହୁଛି। ସକାଳ 11ଟାରୁ ରାତି 10।
ଆରମ୍ଭ।
ଆଉ ଆଇଟମ କଣ କଣ ରହୁଛି?
ଯାହା ଭେଜ୍ର ଯାହା ଛତୁ ହଉ, ପନିର ହଉ କି ସାଧା ତଡ଼କା ହଉ, ଯାହା ଆଇଟମ୍ ଭେଜ୍ର ବାହାରେ। ଆଇଁଷର ସବୁ ପ୍ରକାର ଆଇଟମ୍, ଚିକେନ୍, ମଟନ୍ ଆରମ୍ଭ କରି ମାଛ ପର୍ଯ୍ୟନ୍ତ ସବୁ, ଚିଙ୍ଗୁଡ଼ିଠୁ ଆରମ୍ଭ କରି ପକୋଡ଼ା ପର୍ଯ୍ୟନ୍ତ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି।
ଆସନ୍ତୁ ସମସ୍ତେ ଅନ୍ନପୂର୍ଣ୍ଣା ହୋଟେଲ, ଯାହା ମା ଠାକୁରାଣୀ ଚର୍ଚ୍ଚିକା ମନ୍ଦିର ତଳ ଯେଉଁ ଯାତ୍ରୀ ନିବାସ ଅଛି। ସମସ୍ତେ ଆସନ୍ତୁ ଏ ହୋଟେଲରେ ପଦାର୍ପଣ କରନ୍ତୁ, ପଦାର୍ପଣ କରନ୍ତୁ ନିଶ୍ଚିନ୍ତ। ସାଧା କୁହନ୍ତୁ, ଆମିଷ ବି କୁହନ୍ତୁ, ସବୁ ପ୍ରକାରର ବ୍ୟବସ୍ଥା ଅଛି। ଏଠି ଖାଇବା ଭଲ ଅଛି। ସମସ୍ତେ ବାଙ୍କିରେ ବି ଯିଏ ବି ବାଙ୍କିରେ ବାଙ୍କିକି ବି ଯିଏ ବି ପର୍ଯ୍ୟଟନ ଆସୁଛନ୍ତି, ସମସ୍ତେ ଆସନ୍ତୁ ଏ ଜାଗାରେ। ଏଇ ଥରେ ଏଇ ଜାଗାରେ ବୁଲିକି ଯାଆନ୍ତୁ, ଅନ୍ନପୂର୍ଣ୍ଣା ହୋଟେଲ ଥରେ ବୁଲିକି ଯାଆନ୍ତୁ।
ଆଉ ଯୋଉ ଭାଇ, ଆପଣଙ୍କ ହୋଟେଲରେ ଖାଇବା କେମିତି ଲାଗିଲା?
ଖାଇବା ଥରେ ଆପଣ ଆସନ୍ତୁ ଅନ୍ନପୂର୍ଣ୍ଣା ହୋଟେଲ, ମାନେ ଠାକୁରାଣୀ ମନ୍ଦିର, ମା ଠାକୁରାଣୀଙ୍କ ମନ୍ଦିର ତଳ, ଚର୍ଚ୍ଚିକା ମନ୍ଦିର ସେ ତଳ, ପୁରା ମନ୍ଦିର ତଳେ ପୁରା ହୋଟେଲ।
ହଁ, ଭାଇ, ଆଜି ତ ହୋଟେଲ ଓପନିଂ ହେଲା, ଆଉ ହୋଟେଲ ଖାଇବା ଆପଣ ଟେଷ୍ଟ କଲେ, କେମିତି ଲାଗିଲା ଆପଣ?
ନିଶ୍ଚିନ୍ତ ବହୁତ ଭଲ ଖାଇବା। ଆଉ ସମସ୍ତେ ଆସନ୍ତୁ ଏଇ ଜାଗାକୁ, ଆଉ ସମସ୍ତଙ୍କର ଭଲ ପାଇବା ରହୁ। ସମସ୍ତେ ଆସନ୍ତୁ ଏଇ ଜାଗା ଦେଖନ୍ତୁ, ଥରେ ଖାଇକି ଯାଆନ୍ତୁ।
ମୁଁ ଆସିଥିଲି ମାର୍କେଟରେ, ଭଲ ଜିନିଷ ଗୋଟେ ପାଇଲିନି। ଅନ୍ନପୂର୍ଣ୍ଣା ହୋଟେଲ ହିଁ ଭଲ ହୋଟେଲ ବୋଲି ମୁଁ ଶୁଣି ଆସିଲି, ଖାଇଲି, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ବହୁତ ବଢ଼ିଆ ଜିନିଷ ପଡ଼ୁଛି, ତେଣୁକରି ସେଥିପାଇଁ ମୁଁ ଭଲ ପାଉଛି।
ଆପଣ ଯୋଉ ଆପଣଙ୍କୁ ଆଜି ଖାଇବାଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢିଆ ଲାଗିଲା। ଖାଇବା ଟେଷ୍ଟ କେମିତି ଅଛି?
ଆଜ୍ଞା, ବହୁତ ବଢ଼ିଆ ଜିନିଷ।
ଆଉ ବଜେଟ ହିସାବରେ ଖାଇବା ଠିକ ଠାକ ଅଛି ନା ନାହିଁ?
ସବୁ ଠିକଠାକ, ବଢ଼ିଆ, ଏକଦମ ବଢ଼ିଆ।
ମୁଁ ତତେ